ପିଲାବେଳର ଦୁର୍ଘଟଣା ବଦଳାଇଦେଲା ଜୀବନର ଗତିପଥ। ବାପାଙ୍କ ବିୟୋଗ ଜୀବନକୁ ଭଲ ଭାବେ ବୁଝିବାକୁ ବାଧ୍ୟ କଲା। ଅଭାବ ଅନଟନ ଶିଖାଇଲା ବଞ୍ଚିବାର ନୂଆ ରାହା। ମହିଳା ସତ, ମାତ୍ର ଦୁର୍ବଳା ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦା ଅଞ୍ଚଳର ଦିବ୍ୟାଙ୍ଗ ପ୍ରେମଲତା ବାରିକ।
ଚାଲିଛି ସିଲେଇ ତାଲିମ। ମହିଳାମାନେ ନୂଆ ନୂଆ ଡିଜାଇନର ପୋଷାକ ଓ ଚାନ୍ଦୁଆ ତିଆରି ଶିଖୁଛନ୍ତି। ତାଲିମ ଦେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦା ଅଞ୍ଚଳର ଦିବ୍ୟାଙ୍ଗ ପ୍ରେମଲତା ବାରିକ। ବୟସ 68 ଛୁଇଁଲାଣି, ତଥାପି ନିଜ ଲକ୍ଷ୍ୟ ପଥରେ ଅବିଚଳିତ ପ୍ରେମଲତା। ନିଜେ ରୋଜଗାର କରିବା ସହ ହଜାରେରୁ ଅଧିକ ମହିଳାଙ୍କୁ ସିଲେଇ ଶିଖାଇ ପ୍ରେମଲତା କରାଇଛନ୍ତି ସ୍ୱାବଲମ୍ବୀ।
10 ମାସର ହେଇଥିଲି, ପୋଡ଼ି ଯାଇଥିଲି, ସାରା ଶରୀର ସବୁ ପୋଡ଼ି ଯାଇଥିଲା। ମୁଁ ସେଇଦିନରୁ ଦିବ୍ୟାଙ୍ଗ ହେଇଯାଇଛି। ମୁଁ ଛୋଟ ପିଲା କାମ ଠାରୁ ବଡ ଲୋକଙ୍କ କାମ ପର୍ଯ୍ୟନ୍ତ ସବୁ ଶିଖାଏ, ଅଲରାଉଣ୍ଡର। ମୁଁ ଚାହେଁ ସମସ୍ତେ କିଛି ନା କିଛି କାମ ଶିଖନ୍ତୁ ଓ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆତ୍ମନିର୍ଭରଶୀଳ ଝିଅ ବୋହୂ ମାନେ ଯୋଉ ବେକାର ବସୁଛନ୍ତି, କିଛି କାମ ଶିଖିକି ଆତ୍ମନିର୍ଭରଶୀଳ ହୁଅନ୍ତୁ, ତାଙ୍କ ନିଜ ଖର୍ଚ୍ଚ ନିଜେ ଉଠେଇ।